ଇଣ୍ଟରଭ୍ୟୁ ତ ଭଲ ହେଇଛି, ଦେଖାଯାଉ ଆଗକୁ କ'ଣ ହେଉଛି। ସେମାନେ ତ କହିଛନ୍ତି କିଛି ଦିନ ଭିତରେ ରେଜଲ୍ଟ ଆସିଯିବ। ବାସ୍, ଜବ୍ଟା ହେଇଯିବା ଦରକାର। ହେ ଭଗବାନ, ତମେ ତ ଜାଣିଛ ମୁଁ ଏବେ କେଉଁ ପରିସ୍ଥିତିରେ ଅଛି। ବାସ୍, ମୋତେ ଜବ୍ଟା କରେଇ ଦିଅ।
ଆରେ ବାह, ନା ଯେମିତି କାମ ବି ଠିକ୍ ସେମିତି। ସେ ଲୋକଟି ସିନା ଅନ୍ଧ, ନିଜେ କିଛି ଦେଖିପାରୁନି, କିନ୍ତୁ ନେନା ତାଙ୍କ ହାତ ଧରି ତାଙ୍କୁ ରାସ୍ତା ପାର କରିବାରେ ସାହାଯ୍ୟ କରୁଛନ୍ତି। Seriously, this is such a noble gesture. Wow Naina.
ମୁଁ ବୁଝିପାରୁନି ଏବେ କ'ଣ କରିବି। ଯୁଆଡ଼େ ବି ମୁଁ ଯାଉଛି, ନରେଶଙ୍କ କଥା ମନେ ପଡ଼ିଯାଉଛି। ଏମିତିରେ ତାଙ୍କୁ ଭୁଲିବା ପାଇଁ ମୋ ପକ୍ଷରେ ଦିନକୁ ଦିନ ଆହୁରି କଷ୍ଟ ହେଇଯାଉଛି।
ହାଇ ନେନା।
ଶୁଣ ଭାଇମାନେ ଶୁଣ, ସରକାର ଏଇ ଯେଉଁ ପଲିସି ଦେଖେଇ ଆମ ଦୋକାନ ସବୁ ବନ୍ଦ କରିଦେବା ବସିଲାଣି, କିନ୍ତୁ ଆମେ ସେଥିରେ ରାଜି ହେବାନି।
ନମସ୍କାର, ବସନ୍ତୁ ବସନ୍ତୁ। ଏମଏଲଏ ଗଜେନ୍ଦ୍ର ବାବୁଙ୍କର ଦେହ ଭଲ ନାହିଁ, ସେଥିପାଇଁ ସିଏ ଆସିପାରିଲେନି। ତାଙ୍କ ବଦଳରେ ଏ ମିଟିଂକୁ ସିଏ ମୋତେ ପଠାଇଛନ୍ତି। ଆପଣମାନେ ହୁଏତ ମୋତେ ଜାଣିନଥିବେ, ମୁଁ ହେଉଛି।
ହଁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଜାଣିଛୁ। ଆପଣ ହେଉଛନ୍ତି ଗଜେନ୍ଦ୍ର ବାବୁଙ୍କ ବୋହୂ।
ହେଲେ ଆପଣ କାହିଁକି ଆସିଛନ୍ତି ମ୍ୟାଡ଼ାମ୍? ଏଠି ଗୋଟେ ଜରୁରୀ ମିଟିଂ ଅଛି, ତଥାପି ଗଜେନ୍ଦ୍ର ବାବୁ ନିଜେ ନ ଆସି ଆପଣଙ୍କୁ ପଠାଇ ଦେଇଛନ୍ତି।
ମୋତେ ଲାଗୁଛି ଗଜେନ୍ଦ୍ର ବାବୁ ଭାବୁଛନ୍ତି ଜଣେ ମହିଳା ଆସିକି ଆମକୁ ବୁଝେଇ ଦେଲେ ଆମେ ବିକ୍ଷୋଭ କରିବୁନି କି ଧାରଣା ବସିବୁନି।
ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ବାପାଙ୍କ ଦେହ ଭଲ ଥିଲେ ସେ ଏଠିକି ନିଶ୍ଚୟ ଆସିଥାନ୍ତେ। ଆମ ପାଖରେ ମାତ୍ର ଗୋଟେ ଦିନ ଅଛି। ଏଇ ଗୋଟେ ଦିନ ଭିତରେ ଆପଣମାନଙ୍କର ସମସ୍ୟାର ସମାଧାନ ବାହାର କରିବା ପାଇଁ ପଡ଼ିବ। ସେଥିପାଇଁ ବାପା ମୋତେ ଏଠିକି ପଠେଇଛନ୍ତି। ଏବେ ଆପଣମାନେ ମୋତେ ସହଯୋଗ କରନ୍ତୁ ଆଉ ମୋ ଉପରେ ଭରସା ରଖନ୍ତୁ। ଚାଲନ୍ତୁ, ଆମେ ଏଇ ମିଟିଂକୁ ଏବେ ଆରମ୍ଭ କରିବା।
ଶୁଣନ୍ତୁ ମ୍ୟାଡ଼ାମ୍, ସରକାର ଏଠି ଖାଲି ନିଜ ଫାଇଦା କଥା ଭାବୁଛନ୍ତି ଆଉ ଆମ କଥା କିଛି ବି ଚିନ୍ତା କରୁନାହାନ୍ତି। ଏ ଦୋକାନ ସବୁ ବନ୍ଦ ହେଇଗଲେ ଏଠିକା ବ୍ୟବସାୟୀମାନେ ସବୁ କୁଆଡ଼େ ଯିବେ, କ'ଣ କରିବେ, କେମିତି ଚଳିବେ? ସେଥିପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ହେଲେ ଆମ ଦୋକାନ ଘର ଭାଙ୍ଗି ଏଠି ମାର୍କେଟ କମ୍ପ୍ଲେକ୍ସ ହେବାକୁ ଦେବୁନୁ। ହଁ ହଁ, ଆମେ କେବେ ଏମିତି କରିବାକୁ ଦେବୁନି, କେବେ ବି ନୁହେଁ।
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଏମିତି ବ୍ୟସ୍ତ ହୁଅନ୍ତୁନି। ଏମିତି ବ୍ୟସ୍ତ ହେଲେ ଆମେ ଏ ସମସ୍ୟାର ସମାଧାନ କରିପାରିବୁନି। ମୋ କଥା ମାନନ୍ତୁ, ଆମେ ଶାନ୍ତିରେ ବସି ଏ ବିଷୟରେ ଆଲୋଚନା କରିପାରିବା।
ନା ନା, ଆଉ ଶାନ୍ତିରେ ଶୁଣି ହେବନି। ଆମେ ତ କେବେଠୁ ଧାରଣା ଆରମ୍ଭ କରିସାରିଲୁଣୁ। ଯେହେତୁ ଗଜେନ୍ଦ୍ର ବାବୁ କହିଲେ ସେ ଏ ବିଷୟରେ ସରକାର ସହ କଥା ହେବେ, ସେଥିପାଇଁ ଆମେ ଚୁପ୍ ହେଇ ରହିଥିଲୁ। ହେଲେ ଏଠି ଆମେ ଯାହା ଦେଖିବାକୁ ପାଉଛୁ, ଗଜେନ୍ଦ୍ର ବାବୁ ଆମ ସପୋର୍ଟ ନେବେ କ'ଣ, ସେ ସରକାରଙ୍କ ସପୋର୍ଟ ନେବା ବସିଲେଣି। ସେଥିପାଇଁ ନିଜେ ଆମେ ଲଢ଼ିବା ଛଡ଼ା ଆଉ କିଛି ବାଟ ନାହିଁ।